ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ ଫୋର୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର ପେପର ଯେଉଁଟା 10 ଆପଣମାନଙ୍କ ରହିଛି, ଯାହାର ନାଁ ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ଲୋକ ପ୍ରଶାସନ, ତାର କୋଶ୍ଚିନ୍ ପେପର 2026ର ଆପଣମାନେ ଦେଖିପାରୁଥିବେ। ଏଇ ବର୍ଷର ପ୍ରଶ୍ନ ଏଇଟା ଗୋଟେ କଲେଜରେ ସରିଯାଇଛି, ତାହା ମୁଁ ପାଇଛି। ତେଣୁ ସେଇ 2026ର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ଆଉ କ'ଣ ସବୁ ପ୍ରଶ୍ନାବଳୀ ଆସୁଛି, 1 ନମ୍ବର, 2 ନମ୍ବର, 5 ନମ୍ବର, 8 ନମ୍ବର, ସବୁ ପ୍ରଶ୍ନ ଆପଣମାନଙ୍କର କେମିତି କ'ଣ ଆସୁଛି ଆପଣମାନେ ଦେଖନ୍ତୁ। ତାର ଆନ୍ସର୍ ମଧ୍ୟ ମୁଁ ଏଇ କୋଶ୍ଚିନ୍ ଦେଖି ସାରିଲା ପରେ ଭିଡ଼ିଓ ଲାଷ୍ଟ ଆଡ଼ୁ ଆନ୍ସର୍ ବି ଡିସ୍କସନ୍ କରିବି। ତେଣୁ ଆପଣମାନେ ଦେଖନ୍ତୁ। ଆଉ ଆଗାମୀ ପରୀକ୍ଷାରେ ଆପଣମାନଙ୍କର ମଧ୍ୟ ଏଇସବୁ ପ୍ରଶ୍ନାବଳୀ ଆସିବ। ବହୁତ ସାରା କୋଶ୍ଚିନ୍ ରିପିଟେଡ୍ ସବୁ ଆସୁଛି। ତେଣୁ ଏଇସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଆଗାମୀ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ପିଲାମାନଙ୍କ ଡିମାଣ୍ଡ ଥିଲା, ସାର୍ କୋର୍ 10ର ମଧ୍ୟ କୋଶ୍ଚିନ୍ ଡିସ୍କସନ୍ କରନ୍ତୁ। ତେଣୁ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ କୋଶ୍ଚିନ୍ ରହିଛି। ତେଣୁ ଏଠି ଯେଉଁ ୟୁନିଭର୍ସିଟିରେ ଏକ୍ଜାମଟା ହେଇଥିଲା, ସେଠି MCQ ଫର୍ମାଟ୍ରେ ହେଇଛି। ଆପଣମାନଙ୍କର MCQ format ହେଇପାରେ କିମ୍ବା ଖାଲି ଡ୍ୟାସ୍ ପୂରଣ ଦେଇପାରେ, ବିନା ଅପସନ୍ରେ ଆସିପାରେ। ତେଣୁ ଯେମିତି ଆପଣଙ୍କର କୋଶ୍ଚିନ୍ ଆସିବ, ଆପଣମାନେ ସେମିତି କରିବେ। ତେଣୁ ଏଠି ଅପସନ୍ ବାଲା ଦେଇଛି। ତେଣୁ ଆପଣମାନେ ଦେଖନ୍ତୁ କ'ଣ ସବୁ କୋଶ୍ଚିନ୍ ଆସୁଛି। ପ୍ରଥମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆପଣମାନଙ୍କର 10ଟା ଆସୁଛି। ସେଇଟା ପ୍ରଥମେ 1 ନମ୍ବର ଏରେ କୋଶ୍ଚିନ୍ ଦେଲା, "The POSDCORB acronym was given by dash." ପୋଷ୍ଟକର୍ବ ଯେଉଁ ସଂକ୍ଷିପ୍ତ ରୂପ ମତବାଦ ଥିଲା, ତାକୁ କିଏ ଦେଇଥିଲେ? ଆପଣମାନେ ଏଇଟା ଜାଣିଛନ୍ତି, ପୋଷ୍ଟକର୍ବ ମତବାଦ ଦେଇଥିଲେ କିଏ? ଲୁଥର ଗୁଲିକ୍। ଲୁଥର ଗୁଲିକ୍ ଦେଇଥିଲେ କ'ଣ ପୋଷ୍ଟକର୍ବ ମତବାଦ। ଆପଣମାନେ ଜାଣିଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷା ନିଶ୍ଚିତ ଏଇଟା ଆସିବ, ରିପିଟେଡ୍ କୋଶ୍ଚିନ୍ ଏଇଟା ଆସିବ। ବିରେ କୋଶ୍ଚିନ୍ ଦେଲା, "New public management emphasizes on dash." ନୂତନ ଲୋକ ପରିଚାଳନା ଯେଉଁଟା ଥିଲା, ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ, ସେଇଟା କାହା ଉପରେ ଗୁରୁତ୍ୱ ଦିଏ? କହିଛି ଇକୋନୋମି ଅର୍ଥନୀତି, ଇଫେକ୍ଟିଭନେସ୍ ପ୍ରଭାବଶାଳୀ, ଏଫିସିଏନ୍ସି ଦକ୍ଷତା, ଅଲ୍ ଅଫ୍ the above. ତେଣୁ ଏଇଟା ଆପଣମାନେ ଜାଣିଛନ୍ତି, ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ 3E ଉପରେ ଫୋକସ୍ କରେ। ମଧ୍ୟ ଆପଣମାନଙ୍କୁ ପଢ଼େଇଛି 3E, economy, effectiveness, efficiency. ତେଣୁ ଏଇଟା ଯଦି ଆମେ ଆନ୍ସର୍ ଦେଖିବା, ବିର କୋଶ୍ଚିନ୍ ଆନ୍ସର୍ ହେଇଯିବ, ଏଇଟା ହେଇଯିବ କ'ଣ ନା ଅଲ୍ ଅଫ୍ the above. ସବୁ କିଛି ଉପରେ ଫୋକସ୍ କରେ ଗୋଟେ ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ। ଅର୍ଥନୀତି, ପ୍ରଭାବଶାଳୀ, ଦକ୍ଷତା, ତିନିଟା ଉପରେ ଫୋକସ୍ କରେ। ତେଣୁ ଆନ୍ସର୍ ହେଇଯିବ all of the above. Next ସିରେ ଥିଲା, "Who wrote the book The Principle of Scientific Management?" The Principle of Scientific Management ଏ ବହିଟି କିଏ ଲେଖିଥିଲେ? ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପସନ୍ ଦେଇଛି ହେନରୀ ଫଏଲ୍, ଲିଣ୍ଡାଲ ଉରିକ୍, F. W. Taylor, Henry Gantt. ତେଣୁ ଆପଣମାନେ ଜାଣିଛନ୍ତି, ଏଇଟା ଉତ୍ତର ହେଇଯିବ କ'ଣ? F. W. Taylor and ବହି ଲେଖିଥିଲେ The Principles of Scientific Management. Next ଏଠି ଦେଇଛି ଡିରେ, "Who wrote the book The Study of Administration in 1887?" 1887 ମସିହାରେ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍ ବହି କିଏ ଲେଖିଥିଲେ? ଏଇଟା ବହୁତ ଇଜି କୋଶ୍ଚିନ୍। ଅପସନ୍ ଦେଇଛି ଲୁଥର ଗୁଲିକ୍, ମ୍ୟାକ୍ସ ୱେବର, ଉଡ୍ରୋ ୱିଲସନ୍, F. W. Taylor. ତେଣୁ ଏଇଟା ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ସହଜ, ଉଡ୍ରୋ ୱିଲସନ୍ ଉତ୍ତର ଲେଖିଥିଲେ। ଭେରି ଇମ୍ପୋର୍ଟାଣ୍ଟ ବୁକ୍। ଏଇଟା ମଧ୍ୟ ଆପଣମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଏ ବି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଇରେ ଦେଲା, "Who is called as the father of public administration?" ଲୋକ ପ୍ରଶାସନ ଜନକ କାହାକୁ କୁହାଯାଏ? ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ସେଇ ଉଡ୍ରୋ ୱିଲସନ୍ ହେଇଯିବ କ'ଣ ଆନ୍ସର। ଏଫ୍ ନମ୍ବର କୋଶ୍ଚିନ୍ ଦେଇଛି, "Coordination is the essence of management." Coordination is the essence of management, ଏଇଟା କିଏ କହିଥିଲେ? ଏଇଟା କାହାର ଗୋଟେ ସଂଜ୍ଞା ଥିଲା? ମୁନେ, ଗୁଲିକ୍, ଏମ୍.ପି. ଫୋଲେଟ୍, ନ୍ୟୁମ୍ୟାନ୍। ତେଣୁ ଏଇଟା ଆପଣମାନେ ଜାଣିଥିବେ, coordination the essence, coordination କଥା କିଏ କହିଥିଲେ? ଆମର କହିଥିଲେ ଏମ୍.ପି. ଫୋଲେଟ୍, ମେରି ପାକର ଫୋଲେଟ୍, ଏମ୍.ପି. ଫୋଲେଟ୍ ଜଣେ ଫେମିନିଷ୍ଟ ପବ୍ଲିକ୍ ଆଡମିନିଷ୍ଟ୍ରେସନ ଥିଙ୍କର। ସେ କହିଥିଲେ "Coordination is the essence of management." ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ବହୁତ ପିଲା ଜାଣିନଥିବେ। ଏଇଟା କୁହାଯାଏ, "The principle of unity of command was given by dash." Principle of unity of command, ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। Principle of unity of command କିଏ ଦେଇଥିଲେ? ତେଣୁ ଏଠି ଅପସନ୍ ଦେଇଛି ଟେଲର, ୱେବର, ଫଏଲ୍, ଉରିକ୍। ତେଣୁ ଏହାର ଉତ୍ତର ହୋଇଯିବ ଅପସନ୍ ଥାର୍ଡ଼ ଯେଉଁଟା ଅଛି, ହେନରୀ ଫଏଲ୍ ଦେଇଥିଲେ the principle of unity of command. ଆକୁ ମଧ୍ୟ ମନେ ରଖିବେ। ଏଠି ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି ଏଚ୍ରେ, "Recruitment is a function of dash." ନିଯୁକ୍ତି ହେଉଛି କାହାର ଏକ କାର୍ଯ୍ୟ? ବିଭିନ୍ନ ପ୍ରକାର ଏଜେନ୍ସି ଅଛି, ଆପଣମାନେ ଜାଣିଛନ୍ତି, line agency, staff agency, auxiliary agency, none of the above. କେଉଁ ଏଜେଣ୍ଟର କାମ ହେଉଛି, କେଉଁ ସଂସ୍ଥାର କାମ ହେଉଛି ନିଯୁକ୍ତି ଦେବା? ଏଇଟା ମଧ୍ୟ ଆପଣମାନେ ପଢ଼ିଛନ୍ତି, ମୁଁ ମଧ୍ୟ ପଢ଼େଇଛି। ତେଣୁ ଏଇଟା ହେଇଯିବ ଆମର କ'ଣ? ଷ୍ଟାଫ୍ ଏଜେନ୍ସି ଯେଉଁଟା ରହିଛି, ସେଟା ହେଇଯିବ ଉତ୍ତର। ଲାଇନ୍ ଆଣ୍ଡ ଷ୍ଟାଫ୍ ଏଜେନ୍ସିଟା ମନେ ରଖିବେ। ତେଣୁ ଏଠି ଉତ୍ତର ଏଇଟା ମନେ ରଖିବେ, ଷ୍ଟାଫ୍ ଏଜେନ୍ସି ହେବ କହିଲି ଯେଉଁଟା, recruitment is the function of staff agency. Next ଏଠି ଦେଇଛି, "Minnowbrook Conference is related to dash." ମିନୋବ୍ରୁକ୍ ସମ୍ମିଳନୀ ଯେଉଁଟା ଆପଣମାନେ ପଢ଼ିଥିବେ, ସେଇଟା କାହା ସହିତ ଜଡ଼ିତ?
Classical theory, new public management, new public administration, scientific management. ତେଣୁ ମିନୋବ୍ରୁକ୍ କନଫରେନ୍ସ ଆପଣମାନେ ଜାଣିଛନ୍ତି, ଅପସନ୍ ଥାର୍ଡ଼ ହେଉଛି ଆନ୍ସର୍। ନୂତନ ଲୋକ ପ୍ରଶାସନ ବା ନ୍ୟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସହିତ ଜଡ଼ିତ। ସେଇ କନଫରେନ୍ସ ପରେ ନୂତନ ଲୋକ ପ୍ରଶାସନର ଆବିର୍ଭାବ ହୋଇଛି ବା ବିକାଶ ଲାଭ କରିଛି। ଲାଷ୍ଟ କ୍ୱେଶ୍ଚିନ୍ ଏଠି ଥିଲା 1 number, who wrote the book Principle of Public Administration? Principle of Public Administration କିଏ ଲେଖିଥିଲେ? ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଅପସନ୍ ଗୁଡ଼ା ଦେଇଛି। ଏଠି option Will Buy, F. W. Taylor, L. D. White, Woodrow Wilson. ତେଣୁ ପ୍ରିନ୍ସିପଲ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଲେଖିଥିଲେ କିଏ? Will by. Option I ହେଇଯିବ ଆନ୍ସର୍। ତେଣୁ ଏସବୁ ଆପଣମାନଙ୍କର ରହିଲା 10ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆପଣମାନଙ୍କର ପରୀକ୍ଷାରେ ଆସିବ। ତେଣୁ ଆପଣମାନେ ଆକୁ ସବୁ ପ୍ରାକ୍ଟିସ୍ କରିବେ। ଏଇଭଳିଆ କ୍ୱେଶ୍ଚିନ୍ ଆଦେହରୁ ମଧ୍ୟ ଚାରି ପାଞ୍ଚଟି ଆପଣମାନଙ୍କ ପରୀକ୍ଷାରେ ଦେଖିବେ ରିପିଟେଡ଼ ଆସିଯିବ। ତେଣୁ ଆକୁ ସବୁ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଆମେ ଦେଖିବା 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍। ଯଦି ଦେଖିବା, ଆପଣମାନଙ୍କ ଏଠି ଦେଇଛି 2 ନମ୍ବର ଆଉ 9ଟା ପଡ଼ୁଛି। କେଉଁ କେଉଁ ୟୁନିଭର୍ସିଟି ଭ୍ୟାରି ମଧ୍ୟ କରୁଛି। 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି କ'ଣ ସବୁ ପାର୍ଟ 2ରେ କ୍ୱେଶ୍ଚିନ୍ ଦେଇ ଦେଖନ୍ତୁ। ଏଠି ପ୍ରଥମେ କୁହାଯାଇଛି, "What is public administration?" ଲୋକ ପ୍ରଶାସନ କ'ଣ? ଏଗୁଡ଼ା ସବୁ ପଡ଼ିବ। ମୁଁ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି। ଆଉ ଏଇ ଯେଉଁ ଆମେ ଏବେ କ୍ୱେଶ୍ଚିନ୍ ଯାହା ଡିସ୍କସନ୍ କରିବା, ମୁଁ ଅଲରେଡ଼ି ଫାଷ୍ଟରେ ମଧ୍ୟ କହିସାରିଛି, ତା'ର ଭିଡ଼ିଓ ଲାଷ୍ଟରେ ମୁଁ ତା'ର ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ଏ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ ତାକୁ ସବୁ ପ୍ରାକ୍ଟିସ୍ କରିବେ, କ୍ୱେଶ୍ଚିନ୍ ସହିତ ଉତ୍ତର ବି ପାଇଯିବେ। ତେଣୁ ଏଠି ଫାଷ୍ଟ କ୍ୱେଶ୍ଚିନ୍ ଥିଲା, "What is public administration?" ତାପରେ ଦେଇଛି, "What is administration?" ସିରେ ଏଠି ଥିଲା, "What is private administration?" ଘରୋଇ ପ୍ରଶାସନ କ'ଣ? ଲୋକ ପ୍ରଶାସନ, ଘରୋଇ ପ୍ରଶାସନ। ଦେଖନ୍ତୁ, ଦୁଇଟା ପଡ଼ୁଛି। ତେଣୁ ଆକୁ ଆପଣମାନେ ମନେ ରଖିବେ, କମ୍ପଲସରି ଆ ଭିତରୁ ଗୋଟିଏ 2 ମାର୍କ ଆସିବ। ଡିରେ ଏଠି ଥିଲା, ଡିଫାଇନ୍ ଅର୍ଗାନାଇଜେସନ୍, ସଂଗଠନ କ'ଣ, ସଂଗଠନ କାହାକୁ କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିବେ। ଇରେ ଦେଲା, "What is delegation?" Delegation ଏଠି କୁହାଯାଉଛି ଅଧୀନର ଆଦର୍ଶ ବା ଏଠି ଆପଣମାନେ ହସ୍ତାନ୍ତର ଆପଣ କହିପାରିବେ। ଡେଲିଗେସନ୍ ଅର୍ଥ କ'ଣ? What is decentralization? ବିକେନ୍ଦ୍ରୀକରଣ କ'ଣ? ନେକ୍ସଟ ଏଠି ଦେଇଛି, ଡିଫାଇନ୍ ଟ୍ରେନିଂ, ପ୍ରଶିକ୍ଷଣ କ'ଣ, ପ୍ରଶିକ୍ଷଣ ସଂଜ୍ଞା ଦିଅ। ତାପରେ ଦେଇଛି, "What is POSDCORB?" POSDCORB very important, ଆପଣମାନଙ୍କର ପରୀକ୍ଷାରେ ସବୁ ଆସିବ, ଆପଣମାନେ ସବୁ ମନେ ରଖିବେ ପୋଷ୍ଟକର୍ଟା। ତାପରେ କହୁଛି, "What is coordination?" ସମନ୍ୱୟ କ'ଣ? ଲାଷ୍ଟ ଏଠି 2 ନମ୍ବର ପ୍ରଶ୍ନ ଦେଇଛି, ଡିଫାଇନ୍ ଲାଇନ୍ ଏଜେନ୍ସି, ଲାଇନ୍ ଏଜେନ୍ସିର ସଂଜ୍ଞା ଦିଅ। ଲାଇନ୍ ଏଜେନ୍ସି କ'ଣ? ଆପଣମାନେ ଆହୁରି ମଧ୍ୟ ମନେ ରଖିପାରିବେ। ଆଉ ଗୋଟେ ଆପଣମାନଙ୍କର ଯେଉଁ ଅଛି ଷ୍ଟାଫ୍ ଏଜେନ୍ସି, ଷ୍ଟାଫ୍ ଏଜେନ୍ସି କ'ଣ, ସେଇଟା ବି ଆପଣମାନେ ମନେ ରଖିବେ। ଆଉ ଲାଇନ୍ ଆଉ ଷ୍ଟାଫ୍ ଏଜେନ୍ସି ମଧ୍ୟରେ ପାର୍ଥକ୍ୟ ମଧ୍ୟ ମୁଁ କହିଛି, ଆପଣମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ସେ ମଧ୍ୟ ଆପଣଙ୍କର ପରୀକ୍ଷାରେ ସବୁ ଆସିବ। ଏହାପରେ ପାର୍ଟ 3ରେ ଆମେ ଯଦି 5 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦେଖନ୍ତୁ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି। 3 ନମ୍ବରରେ ଏଠି 8ଟା କ୍ୱେଶ୍ଚିନ୍ 5 ନମ୍ବର କରିବା ଦେଇଛି। ପ୍ରଥମ କହୁଛି, "Define nature of public administration", ଲୋକ ପ୍ରଶାସନ ପ୍ରକୃତି ସଂଜ୍ଞା ଦିଅ। ମୁଁ ଗୋଟେ ଆପଣଙ୍କୁ ସିଲେକ୍ସନ୍ ସବୁ ଦେଇଛି। "What is difference between public and private administration?" ଲୋକ ପ୍ରଶାସନ, ଘରୋଇ ପ୍ରଶାସନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ସିରେ ଥିଲା, "What is good governance?" ସୁଶାସନ କ'ଣ? ଏଇଟା ସବୁ ଆପଣଙ୍କର ସିଲେକ୍ସନରେ ମୁଁ ଡିସ୍କସନ୍ କରିଛି। ଆମ ଚ୍ୟାନେଲକୁ ଯାଇ ଆପଣମାନେ ଭିଜିଟ୍ କରି ଦେଖିପାରିବେ। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ମୁଁ ଦେଇଛି। ନେକ୍ସଟ ଡିରେ ଥିଲା, "What is the difference between formal and informal organization?" ଔପଚାରିକ ଅନୌପଚାରିକ ସଂଗଠନ ମଧ୍ୟରେ ପାର୍ଥକ୍ୟ ଲେଖ। ଇରେ ଦେଲା, ଡିଫାଇନ୍ ହାଇରାର୍କି, ପଦାନୁକ୍ରମ କ'ଣ? "What is unit of command?" ନିର୍ଦ୍ଦେଶର ଏକତା କ'ଣ? ଏ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ଆସିବ, ହେଲା। ତାପରେ ଦେଇଛି, "What is e-governance?" E governance କ'ଣ? "What is recruitment?" ନିଯୁକ୍ତି କ'ଣ? ତାପରେ ଦେଇଛି, ଡିଫାଇନ୍ ସ୍ପାନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ପରିସର କ'ଣ? "What is new public administration?" ନୂତନ ଲୋକ ପ୍ରଶାସନ କ'ଣ? ଏସବୁ ଆପଣମାନଙ୍କର 5 ନମ୍ବର ବିଶିଷ୍ଟ ପ୍ରଶ୍ନ। ଆଠଟି ଏଠି ଯାହା ପଡ଼ିଛି, 5 ନମ୍ବର ପ୍ରଶ୍ନ ଆପଣ ମନେ ରଖିବେ। ଦୁଇ ପାଖ ଖଣ୍ଡ ଆପଣଙ୍କୁ ଲେଖିବାକୁ ପଡ଼ିବ 5 ମାର୍କ ପାଇଁ। ଗୋଟେ ଦୁଇ ପାଖ, ଗୋଟେ ପେଜ୍ ତ ହେବ ନାହିଁ, ଦୁଇ ପାଖ, ଏ ପାଖ ସେ ପାଖ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ହେଲେ ତିନି ଚାରି ପାଖ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେଣୁ ଏସବୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଏସବୁ ଆପଣଙ୍କ ରିପିଟେଡ଼ କ୍ୱେଶ୍ଚିନ୍ ଆସିବ। ଏତିକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଚାରିଟା ଛଅଟା ଆପଣମାନଙ୍କର ଏଥିରୁ ମଧ୍ୟ 40-50 ମାର୍କ ଆପଣମାନେ ପାଇଯିବେ। ମାନେ ସେମ୍ କ୍ୱେଶ୍ଚିନ୍ ପୁରା ଡାଇରେକ୍ଟ ଆସିବ। ଏହାପରେ ପାର୍ଟ I ବି ଆମେ ଯଦି ଦେଖିବା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ତ କମନ୍। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଗ୍ୟାରେଣ୍ଟି ସହିତ କହିଦେଉଛି, ଆପଣମାନେ ଏଇ ଯେତିକି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି ଆପଣ ପଢ଼ିଦିଅନ୍ତୁ, ଆପଣଙ୍କର ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆପଣମାନେ କରିଦେବେ, ଏଇଥିରୁ ହିଁ ଆସିବ। ଆଉ କ୍ୱେଶ୍ଚିନ୍ କେଉଁଠୁ ନୂଆ ତିଆରି ହେବ କେଉଁଠି? ସିଲାବସ୍ ତ ସେ ଅଛି ନା, ତେଣୁ କ୍ୱେଶ୍ଚିନ୍ ପାଖାପାଖି ସମାନ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଯେତିକି ଦେଇଛି ଆଧରୁ ପଢ଼ିଦିଅନ୍ତୁ, ଆପଣମାନଙ୍କ ପରୀକ୍ଷା ହେଇଯିବ। ତ ଏଠି କହୁଛି, "What is public administration? Discuss the evaluation of public administration." ଓଡ଼ିଆରେ ଦେଖିଲେ ସେ କ୍ୱେଶ୍ଚିନ୍, ଲୋକ ପ୍ରଶାସନ କ'ଣ, ଲୋକ ପ୍ରଶାସନ ମୂଲ୍ୟାଙ୍କନ କର। ମାନେ ଲୋକ ପ୍ରଶାସନ ଭଲ କି ଖରାପ ତାକୁ ଇଭାଲୁଏସନ୍ କରିବା, ପଜିଟିଭ୍ ତାର କ'ଣ, ଖରାପ ଜିନିଷ କ'ଣ, ତାକୁ ମୂଲ୍ୟାଙ୍କନ କରିବାକୁ ଏଠି କୁହାଯାଇଛି। ସଂଜ୍ଞା ଫଂଜ୍ଞା ଲେଖିକି ସବୁ ଲେଖିକି ତାପରେ ତାର ମୂଲ୍ୟାଙ୍କନ କରିବେ। ଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ।
ସେକେଣ୍ଡ କ୍ୱେଶ୍ଚନ୍ ଥିଲା, "Write a note on principle of organizing public administration." ଲୋକ ପ୍ରଶାସନ ଯେଉଁ ସଂଗଠନ ନୀତି ସବୁ ରହିଛି, 14 15ଟା 10ଟା ନୀତି ସବୁ ରହିଥିଲା ପ୍ରିନ୍ସିପଲ୍, ସେଇ ସଂଗଠନ ନୀତି ଉପରେ ଗୋଟେ ଟିପ୍ପଣୀ ଲେଖ। 6 ନମ୍ବର କ୍ୱେଶ୍ଚନ୍ ଥିଲା, "Discuss the scientific management theory." ଏଇଟା ତ ଆପଣମାନେ ପରୀକ୍ଷା ନିଶ୍ଚିତ ପଡ଼ିବ। ଏଫ୍ ଡବ୍ଲ୍ୟୁ ଟେଲରଙ୍କର ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବା ସିଦ୍ଧାନ୍ତ ଲେଖ। ଲଙ୍ଗ କ୍ୱେଶ୍ଚନ୍, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନଙ୍କୁ ଭେରି ଇମ୍ପୋର୍ଟାଣ୍ଟ, ଆପଣ ସବୁ ମନେ ରଖିବେ ଏଗୁଡ଼ା ସବୁ। ତାପରେ କ୍ୱେଶ୍ଚନ୍ ଦେଲା, "Discuss the different process of recruitment in administration." ପ୍ରଶାସନରେ ଯେଉଁ ବିଭିନ୍ନ ନିଯୁକ୍ତିର ବିଭିନ୍ନ ପ୍ରକ୍ରିୟା ରହୁଛି, ଆପଣମାନେ ପଢ଼ିଥିବେ ନିଯୁକ୍ତିର ବିଭିନ୍ନ ପ୍ରକ୍ରିୟା, କେମିତି ସବୁ ନୂଆ ନୂଆ କର୍ମଚାରୀମାନଙ୍କୁ ପ୍ରଶାସନରେ ନିଯୁକ୍ତି ଦିଆଯାଉଛି, ତାକୁ ପ୍ରକ୍ରିୟା ତାର ଗୁଡ଼ିକ ଆଲୋଚନା କରିବେ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଯଦି ଆପଣମାନେ ପଢ଼ି ଦେଉଛନ୍ତି, ତା ଦେହରେ 2 ମାର୍କ, 3 ମାର୍କ, 5 ମାର୍କ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି, ସେସବୁ ସେଇଥିରୁ ହିଁ ଆପଣମାନେ ଲେଖିଦେଇ ପାରିବେ ଅଳ୍ପ ଅଳ୍ପ କରିକି। ତେଣୁ ଲଙ୍ଗ କ୍ୱେଶ୍ଚିନ୍ ଉପରେ ବେଶୀ ଫୋକସ୍ କରନ୍ତୁ। ଲାଷ୍ଟ ଏଠି ଦେଇଛି 8 number, "Define organization, discuss types of organization." ସଂଗଠନ ସଂଜ୍ଞା ଦିଅ ଆଉ ସଂଗଠନର ପ୍ରକାରଭେଦ। ବିଭିନ୍ନ ପ୍ରକାର ସଂଗଠନ ରହିଛି, ତାର ପ୍ରକାରଭେଦ, ଏସବୁ ଆପଣମାନଙ୍କ କୋଶ୍ଚିନ୍ ଦିଆହେଇଛି। ଆଉ ମୁଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି। ଆପଣ ସବୁ ମିଶେଇକି ପଢ଼ନ୍ତୁ, ଆପଣମାନଙ୍କର ପରୀକ୍ଷାରେ ହେଇଯିବ। ତେଣୁ ବର୍ତ୍ତମାନ ମୁଁ ଯାହା ଯେମିତି କହିଥିଲି ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରେ, କୋଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କଲେ ଆଜି, ଯାହା ସବୁ ଆସିଛି ତାର ଆନ୍ସର୍ ଯେତିକି ସମ୍ଭବ ଆଜି ଆମେ ଦେଖିବା। ଯଦି ଭିଡ଼ିଓଟି ଲମ୍ବା ହେଇଯିବ, ଆମେ ନେକ୍ସଟ ପାର୍ଟରେ ମଧ୍ୟ ଆଉ କିଛି ଆନ୍ସର୍ ଦେଖିବା। ତେଣୁ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଆନ୍ସର୍ ରହିଛି ଏଇ କୋଶ୍ଚିନ୍ର। ତେଣୁ ଯେଉଁ କୋଶ୍ଚିନ୍ ପେପର 2026 ଆମେ ଆଲୋଚନା ବି କଲେ, ତାର ଆନ୍ସର୍ ଗୁଡ଼ିକ ଦେଖିବା। ତେଣୁ ଯଦି ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଉଛି, ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କେଉଁ ପ୍ରକାର ପ୍ରଶ୍ନାବଳୀ ସବୁ ପରୀକ୍ଷାରେ ଆସୁଛି। ଆଉ ଆପଣମାନଙ୍କର ଏ ଫୋର୍ଥ ସେମିଷ୍ଟାର ପରୀକ୍ଷା ସରିଲେ ଫିଫ୍ଥ ସେମିଷ୍ଟାର କ୍ଲାସ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଆମ ଚ୍ୟାନେଲରେ ମଧ୍ୟ ଆଭେଲେବଲ୍ ରହିଛି। ଆପଣମାନେ ଫିଫ୍ଥ ସେମିଷ୍ଟାର ପଢ଼ାପଢ଼ି ଆରମ୍ଭ କରିପାରିବେ। ତ ସବୁବେଳେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ନୂଆ ସାଙ୍ଗସାଥିମାନଙ୍କୁ ଯୋଡ଼ିବାକୁ ସୁଯୋଗ ମଧ୍ୟ ଦିଅନ୍ତୁ। ଏବଂ ଚାଲନ୍ତୁ ଦେଖିବା ଆମେ ଆନ୍ସର୍ ଗୁଡ଼ିକ କ'ଣ ସବୁ ରହିଛି। ସେଇ public administration major 10 paper ବା କୋଶ୍ଚିନ୍ ପେପର ଆନ୍ସର୍ ଗୁଡ଼ିକ କ'ଣ ରହିଛି। ସର୍ଟ କୋଶ୍ଚିନ୍ ମୁଁ ଅଲରେଡ଼ି କହିଦେଇଛି, ତଥାପି ଆଉ ଥରେ ଏଠି ଦେଇଦେଇଛି। ପୋଷ୍ଟକର୍ବ ଆକ୍ରୋନିମ୍ ଦେଇଥିଲେ କିଏ? ଲୁଥର ଗୁଲିକ୍। ଏଠି ସବୁ ଆପଣମାନେ ଦେଖିପାରୁଥିବେ। ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ କାହା ଉପରେ ଗୁରୁତ୍ୱ ଦିଏ? ଅର୍ଥନୀତି, ଦକ୍ଷତା, ପ୍ରଭାବଶାଳୀତା, ତିନିଟା ଉପରେ ଗୁରୁତ୍ୱ ଦିଏ। କୋଉଟା? ନ୍ୟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବା sorry, new public management. Principles of scientific management ଦେଇଥିଲେ କି? ଏଫ୍ ଡବ୍ଲ୍ୟୁ ଟେଲର ଦେଇଥିଲେ, ତାଙ୍କ ବହି ଏଇଟା ଥିଲା। The Study of Administration 1887 ଲେଖିଥିଲେ କି? ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ 1887 ମସିହାରେ ତାଙ୍କର ଫେମସ୍ ବୁକ୍ ଥିଲା, ଏଇଟା ମଧ୍ୟ ମନେ ରଖିବେ। ଆଉ ଫାଦର ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କିଏ? ସେଇ ଉଡ୍ରୋ ୱିଲସନ୍, ଲୋକ ପ୍ରଶାସନର ସିଏ ଜନକ। "Coordination is the essence of management" ଏଇଟା କିଏ କହିଥିଲେ? ସମନ୍ୱୟ ହେଉଛି ପରିଚାଳନାର ସାର, ଏଇଟା କହିଥିଲେ ମେରି ପାର୍କର ଫୋଲେଟ୍। ଆପଣମାନେ ଦେଖିପାରୁଥିବେ ଏମ୍ପି ଫୋଲେଟ୍, ତାକୁ ସର୍ଟରେ ମେରି ପାର୍କର ଫୋଲେଟ୍। ଜିରେ ଦେଲା, "Principle of unity of command", ଏକତାପୂର୍ଣ୍ଣ ଆଦର୍ଶ ନୀତି ଦେଇଥିଲେ କିଏ? ହେନେରୀ ଫୟଲ ଦେଇଥିଲେ principle of unity of command. ତାପରେ କହିଛି, "Recruitment is the function of staff agency." ନିଯୁକ୍ତି କାର୍ଯ୍ୟ କାହାର କାମ? ଏଇଟା ଷ୍ଟାଫ୍ ଏଜେନ୍ସିର କାମ ନିଯୁକ୍ତି ଦେବା। ଆଇରେ କହିଲା, "Minnowbrook Conference related to new public administration." ମିନୋବ୍ରୁକ୍ ସମ୍ମିଳନୀ କାହା ସହିତ ସମ୍ବନ୍ଧିତ? ତେଣୁ ଉତ୍ତର ହେଲା କ'ଣ? ନୂତନ ଲୋକ ପ୍ରଶାସନ ସହିତ ସମ୍ବନ୍ଧିତ। ତାପରେ କୁହାହେଉଛି, "Principle of public administration was written by." Principle of public administration କିଏ ଲେଖିଥିଲେ? ଡବ୍ଲ୍ୟୁ ଏଫ୍ ୱିଲବାଇ ହେଲା। ଡବ୍ଲ୍ୟୁ ଏଫ୍ ୱିଲବାଇ ଲେଖିଥିଲେ ପ୍ରିନ୍ସିପଲ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ଏସବୁ ଆପଣମାନଙ୍କ 1 ନମ୍ବର ଆନ୍ସର୍ ମୁଁ ଏଠି ଦେଇଦେଲି। ଏହାପରେ ଆମେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ଗୁଡ଼ିକ। 2 ନମ୍ବର ବିଶିଷ୍ଟ ପ୍ରଶ୍ନଟି ଦେଇଛି ପ୍ରଥମେ, ପବ୍ଲିକ୍ ଆଡମିନିଷ୍ଟ୍ରେସନ, ଲୋକ ପ୍ରଶାସନ କ'ଣ? ଲୋକ ପ୍ରଶାସନ ହେଉଛି ସରକାରୀ ନୀତି ଓ ଆଇନର କାର୍ଯ୍ୟକରଣ କରିବା ପ୍ରକ୍ରିୟା। ଏହା ସରକାରୀ କାର୍ଯ୍ୟର ପରିକଳ୍ପନା, ସଂଗଠନ, କର୍ମଚାରୀ ନିଯୁକ୍ତି, ନିର୍ଦ୍ଦେଶନା, ସମନ୍ୱୟ ଓ ନିୟନ୍ତ୍ରଣ ସହ ଜଡ଼ିତ। ଲୋକ ପ୍ରଶାସନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣ। ଆପଣମାନେ ପଢ଼ିଥିବେ, ମୁଁ ଆଉ ତାକୁ ବେଶୀ ବୁଝାଉନି, ଖାଲି ସର୍ଟରେ ଟିକେ କହିଦେଉଛି, ଆପଣମାନେ ପଢ଼ିକି ନିଜେ ମନେ ରଖନ୍ତୁ। ଇଂଲିଶରେ ଦେଖିଲେ, "Public administration is the implementation of government policies, laws through public officials. It is concerned with planning, organizing, staffing, directing, coordinating and controlling government activities for public welfare. It aims to provide efficient services to the people." ଇଂରାଜୀରେ ହେଲେ ଆପଣମାନେ ୟାକୁ ଲେଖିପାରିବେ ପବ୍ଲିକ୍ ଆଡମିନିଷ୍ଟ୍ରେସନ ଡେଫିନେସନ୍। ତାପରେ ଏଠି ବିରେ ଦେଲା, "What is administration?" ଖାଲି ପ୍ରଶାସନ କ'ଣ? ପ୍ରଶାସନ ହେଉଛି ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ ପାଇଁ ଲୋକ ସମ୍ପଦର ପରିଚାଳନା ପ୍ରକ୍ରିୟା। ତେଣୁ ଆଉ ଥରେ କହି ରଖୁ, ଦେଖନ୍ତୁ, ପ୍ରଶାସନ ହେଉଛି ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ ପାଇଁ ଲୋକ ସମ୍ପଦର ପରିଚାଳନା ପ୍ରକ୍ରିୟା। ଏଥିରେ ପରିକଳ୍ପନା, ସଂଗଠନ, ନିର୍ଦ୍ଦେଶନା, ସମନ୍ୱୟ, ନିୟନ୍ତ୍ରଣ ଅନ୍ତର୍ଭୁକ୍ତ। ଏହା ସଂସ୍ଥାର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥାଏ। ଏଇଟା ହେଉଛି କ'ଣ? ପ୍ରଶାସନ।
ନେକ୍ସଟ ଏଠି ଇଂରାଜୀ ଦେଖିଲେ, administration is the process of managing people and resources to achieve predetermined objectives. It includes planning, organizing, directing, coordinating and controlling all activities. Administration ensure the efficient functioning of an organization. ତେଣୁ ଏଇଟା ହେଲା ଆଡମିନିଷ୍ଟ୍ରେସନ୍ ଡେଫିନେସନ୍ ଇଂରାଜୀରେ, ଆପଣମାନେ ଆକୁ ସବୁ ମନେ ରଖିବେ। What is private administration? ବେସରକାରୀ ବା ଘରୋଇ ପ୍ରଶାସନ କ'ଣ? ବେସରକାରୀ ପ୍ରଶାସନ ବା ଘରୋଇ ପ୍ରଶାସନ ହେଉଛି ବେସରକାରୀ ସଂସ୍ଥା କିମ୍ବା ବ୍ୟବସାୟର ପରିଚାଳନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଭ ଅର୍ଜନ କରିବା, କାର୍ଯ୍ୟଦକ୍ଷତା ବୃଦ୍ଧି କରିବା। ଏହା ସରକାର ନୁହେଁ, ବରଂ ବ୍ୟକ୍ତିଗତ ମାଲିକାନା ଦ୍ୱାରା ପରିଚାଳିତ ହୋଇଥାଏ। ଏଇଟା ହେଉଛି କ'ଣ? ବେସରକାରୀ ପ୍ରଶାସନ। ନେକ୍ସଟ ଏଠି ଦେଲା, private administration refers to the management of private organization or business enterprise. Its primary objective is to earn profit and improve efficiency. Private ଆଡମିନିଷ୍ଟ୍ରେସନଟା ଏଇଟା କୁହାଯାଇଛି, it is control by private individual or owner other than government. Next question ହେଲା, ସଂଗଠନ କ'ଣ? ସଂଗଠନ ହେଉଛି ସାଧାରଣ ଲକ୍ଷ୍ୟ ପୂରଣ ପାଇଁ ଲୋକ, କାର୍ଯ୍ୟ ଓ ସମ୍ପଦର ସୁସଂଗଠିତ ବ୍ୟବସ୍ଥା। ଏହା କ୍ଷମତା, ଦାୟିତ୍ୱ ଓ ସମ୍ପର୍କକୁ ନିର୍ଦ୍ଧାରଣ କରେ। ଭଲ ସଂଗଠନ ସମନ୍ୱୟ, କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଠିକ୍ ଅଛି। ଇଂରାଜୀରେ ଦେଖିଲେ, define organization. Organization is the systematic arrangement of people, duties and resources to achieve common goals. It defines authority, responsibility and relationship among members. A good organization improve coordination and efficiency. ଏଟା ହେଉଛି ଅର୍ଗାନାଇଜେସନ ଡେଫିନେସନ୍। ଇ ନମ୍ବର କ୍ୱେଶ୍ଚିନ୍ ଥିଲା, ହସ୍ତାନ୍ତର କ'ଣ? ହସ୍ତାନ୍ତର ହେଉଛି ଉର୍ଦ୍ଧ୍ୱତନ କର୍ମକର୍ତ୍ତାଙ୍କ ଦ୍ୱାରା ଅଧୀନସ୍ଥ କ୍ଷମତା ଓ ଦାୟିତ୍ୱ ହସ୍ତାନ୍ତର କରିବାର ଗୋଟେ ପ୍ରକ୍ରିୟା। ଉର୍ଦ୍ଧ୍ୱ କର୍ମଚାରୀ ଅଧୀନସ୍ଥ କର୍ମଚାରୀମାନଙ୍କୁ କ୍ଷମତା, ଦାୟିତ୍ୱ ହସ୍ତାନ୍ତର କରନ୍ତି। ଏହା ଶୀଘ୍ର ନିଷ୍ପତ୍ତି ଓ କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ। ତଥାପି ଅନ୍ତିମ ଦାୟିତ୍ୱ ଉର୍ଦ୍ଧ୍ୱତନଙ୍କ ପାଖରେ ରହିଥାଏ। ମେନ୍ କ୍ଷମତା ରହିବ ହାୟର ଅଥରିଟିଙ୍କ ପାଖରେ, ଯେଉଁଟା ଛୋଟ ଛୋଟ କ୍ଷମତା ତାକୁ ହସ୍ତାନ୍ତର ତଳ କର୍ମଚାରୀମାନଙ୍କୁ ଦିଆଯାଏ। ଇଂରାଜୀରେ ଦେଖିଲେ, delegation is the process of transferring authority and responsibility from a superior to subordinate. It enables quick decision making and improves administration efficiency. However, the superior remains ultimately accountable. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is decentralization? ବିକେନ୍ଦ୍ରୀକରଣ କ'ଣ? ବିକେନ୍ଦ୍ରୀକରଣ ହେଉଛି ଉଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ପ୍ରଶାସନିକ କ୍ଷମତାର ହସ୍ତାନ୍ତର କରିବା। ଏହା ସ୍ଥାନୀୟ ଅଂଶଗ୍ରହଣ, ଶୀଘ୍ର ନିଷ୍ପତ୍ତିକୁ ପ୍ରୋତ୍ସାହନ ଦେଇଥାଏ। ଏହା କ୍ଷମତା, ଉତ୍ତରଦାୟିତ୍ୱ ଓ ଗଣତାନ୍ତ୍ରିକ ପ୍ରଶାସନକୁ ସୁଦୃଢ଼ କରେ। ଏଇଟା ହେଉଛି ବିକେନ୍ଦ୍ରୀକରଣର ସଂଜ୍ଞା। ଇଂରାଜୀରେ ଦେଖିଲେ, decentralization means the transfer of administrative power from higher authorities to lower levels. It encourages local participation and quick decision making. It improves efficiency, accountability and democratic administration. ଏଇଟା ହେଉଛି ଡିସେଣ୍ଟ୍ରାଲାଇଜେସନ୍ ଡେଫିନେସନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ପ୍ରଶିକ୍ଷଣ କ'ଣ? ପ୍ରଶିକ୍ଷଣ ହେଉଛି କର୍ମଚାରୀମାନଙ୍କର ଜ୍ଞାନ, କୌଶଳ ଓ କାର୍ଯ୍ୟକ୍ଷମତା ବୃଦ୍ଧି କରିବାର ଯୋଜନାବଦ୍ଧ ପ୍ରକ୍ରିୟା। ଏହା ସେମାନଙ୍କୁ ଦକ୍ଷତାର ସହିତ କାମ କରିବା ପ୍ରସ୍ତୁତ କରେ। ପ୍ରଶିକ୍ଷଣ କାର୍ଯ୍ୟଦକ୍ଷତା, ଉତ୍ପାଦନଶୀଳତା ବଢ଼ାଏ। ପ୍ରଶିକ୍ଷଣ ଦେଲେ ସଂଗଠନରେ ଆମର ଉତ୍ପାଦନଶୀଳତା, କାର୍ଯ୍ୟଦକ୍ଷତା ସବୁ କ'ଣ ହେବ? ବଢ଼ିବ। ଇଂରାଜୀରେ କହିଲେ, training is a pre planned process of improving the knowledge, skill and abilities of employees. It prepares them to perform their duties effectively. Training increases efficiency, confidence and productivity. Next ଏଚ୍ରେ ଦେଇଛି, what is POSDCORB? ପୋଷ୍ଟକର୍ବ କ'ଣ? ପୋଷ୍ଟକର୍ବ ହେଉଛି ଲୁଥର ଗୁଲିକଙ୍କ ପ୍ରଦତ୍ତ ଏକ ସଂକ୍ଷିପ୍ତ ଶବ୍ଦ। ଲୁଥର ଗୁଲିକ ଦେଇଥିଲେ। ତାର ଅର୍ଥ ହେଉଛି କ'ଣ? Planning, organizing, staffing, directing, coordinating, reporting, budgeting. ଏଗୁଡ଼ିକ ପ୍ରଶାସନର ପ୍ରମୁଖ କାର୍ଯ୍ୟ ସବୁ ଦେଇଥିଲେ କିଏ? ଲୁଥର ଗୁଲିକ। ଇଂରାଜୀରେ ଦେଖିଲେ, POSDCORB is an acronym given by Luther Gulick. It stands for planning, organizing, staffing, directing, coordinating, reporting, budgeting. These are the major function of an administration. ଏଟା ହେଉଛି ପୋଷ୍ଟକର୍ବ। ଆଇରେ କ୍ୱେଶ୍ଚିନ୍ ଦେଲା, what is coordination? ସମନ୍ୱୟ କ'ଣ? ସମନ୍ୱୟ ହେଉଛି ସାଧାରଣ ଲକ୍ଷ୍ୟ ପାଇଁ ବିଭିନ୍ନ ବ୍ୟକ୍ତି ଓ ବିଭାଗର କାର୍ଯ୍ୟକୁ ଏକତ୍ର କରିବାର ପ୍ରକ୍ରିୟା ହେଉଛି କ'ଣ? ସମନ୍ୱୟ। ଏହା ବିରୋଧ, ପୁନରାବୃତ୍ତି ଓ ବିଳମ୍ବକୁ ଦୂର କରେ। ସମନ୍ୱୟ ସହିତ କାର୍ଯ୍ୟ କଲେ ସଂଗଠନ ଏକତା ଆସିଥାଏ, ଦକ୍ଷତା ବଢ଼ିଥାଏ। ଏସବୁ ସମନ୍ୱୟ ସୁନିଶ୍ଚିତ କରାଇଥାଏ। ଇଂରାଜୀରେ ଦେଖିଲେ, coordination is the process of integrating the activities of different individuals, departments to achieve common objectives. It avoids conflicts, duplication and delays. Coordination ensure unity of action and efficiency. ଏଟା ହେଲା କୋଅର୍ଡିନେସନ୍ ଡେଫିନେସନ୍, ଆପଣମାନେ ମନେ ରଖିବେ। ନେକ୍ସଟ ହେଲା, ଲାଇନ୍ ଏଜେନ୍ସି କ'ଣ? ଲାଇନ୍ ଏଜେନ୍ସି ହେଉଛି ସରକାରୀ ନୀତି କାର୍ଯ୍ୟକାରୀ କରିବା, ସଂଗଠନ ଲକ୍ଷ୍ୟ ପୂରଣ କରିବା ପାଇଁ ସିଧାସଳଖ ଦାୟିତ୍ୱପ୍ରାପ୍ତ ପ୍ରଶାସନିକ ସଂସ୍ଥା। ଏହା ପ୍ରଶାସନର ମୁଖ୍ୟ କାର୍ଯ୍ୟ ସମ୍ପାଦନ କରେ ଏବଂ ଅଧୀନସ୍ଥ ଉପରେ ସିଧାସଳଖ କ୍ଷମତାର ପ୍ରୟୋଗ କରେ। ଏଇଟା ହେଉଛି କ'ଣ? Line agency. ଇଂରାଜୀ ଦେଖିଲେ, a line agency is an administrative agency directly responsible for implementing government policies and achieving organization objective. It performs the primary function of administration and has a direct authority over subordinates. ତେଣୁ ଏସବୁ ଆପଣମାନଙ୍କ ରହିଲା 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍। ଆଉ ଯେଉଁ 5 ମାର୍କ, 8 ମାର୍କ ଅଛି, ଆମେ ଗୋଟେ ପାର୍ଟ 2ରେ ମୁଁ ସେ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି, ଚେଷ୍ଟା କରିବି। ତେଣୁ ଏଇଭଳିଆ ସବୁ ପ୍ରଶ୍ନାବଳୀ ଆପଣମାନଙ୍କର ପରୀକ୍ଷାରେ ଆସୁଛି। ଏଇ ବର୍ଷ 2026ର ଗୋଟେ ପ୍ରଶ୍ନପତ୍ର ଆମେ ଆଜି ଆଲୋଚନା କଲେ। ନିଶ୍ଚିତ ରିପିଟେଡ଼ କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ମଧ୍ୟ ଆସିବ। ତେଣୁ ଆପଣମାନେ ଏସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ ଆଉ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ବି ଫିଡ଼ବ୍ୟାକ୍ ରହିବ, ଆପଣମାନେ ଜଣାଇବେ। ଆଉ ଆପଣମାନଙ୍କର ଆଗାମୀ ପରୀକ୍ଷା ସମସ୍ତଙ୍କର ଭଲ ହେଉ। ଆଉ ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।